ଜିଲ୍ଲା କାନପୁର ଥାନା ଅନ୍ତର୍ଗତ କାନପୁର ଗ୍ରାମରେ ଅଘଟଣ। ଗ୍ରାମର ଶିବ ମନ୍ଦିର ପାଖରେ ଥିବା ଏକ କଦମ୍ବ ଗଛରେ ବେକରେ ରସି ଲଗାଇ ଯୁବକର ଆତ୍ମହତ୍ୟା। ମୃତକ ଯୁବକ ଜଣକ କାନପୁର ପାନେରା ସାହିର ପ୍ରଭଞ୍ଜନ ବସନ୍ତରା। ସକାଳୁ ଲୋକମାନେ ପ୍ରଭଞ୍ଜନକୁ କଦମ୍ବ ଗଛରେ ଝୁଲନ୍ତା ଅବସ୍ଥାରେ ଦେଖି କାନପୁର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର କାରଣ ଜଣାପଡ଼ି ନଥିବା ବେଳେ ପ୍ରେମଜନିତ କାରଣରୁ ପ୍ରଭଞ୍ଜନ ଏପରି ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ମା ପ୍ରଭାତୀ ବାରିକ ଅଭିଯୋଗ କରିଛନ୍ତି।
ଆଜିକି ତ ଆଉ ଥରେ ବିଷ ଖାଇଥିଲା ସେ ବାହା ହେବା କଥା ଶୁଣିକି।
କେବେ?
ହଁ, ହେଲାଣି 4-5 ବର୍ଷ, 3 ବର୍ଷ, 4 ବର୍ଷ। ତାପରେ କାଇସରେ ପୁରେଇକି ତାକୁ ଆଣିଥିଲି। ଆଉ ଫେରି ବାହା ହେବା କଥା ଶୁଣିକି ବୋଧେ ରାତିରୁ ଯାଇକି ସୁଇସାଇଡ୍ କରିଦେଇଛି, ମୁଁ ଜାଣିନି। ହଁ, ୟା ଖାଲି ଶୁଣିଥିଲି ବାହାରୁ ବାହାଘର ହବ ବୋଲି। ଆଉ ଲଟକୁ ଡାଉନ ଗଲି, ବୋଧେ ବାହା ହେଇନଥିଲା। ତା ବାହାଘର ଶୁଣିକି ବୋଧେ ଆତ୍ମହତ୍ୟା କରିଛି। ଆଉ ତାର ହେଇନି ସଠିକ କ'ଣ କହିପାରିବି, 8-10 ବର୍ଷ ହେଲାଣି। ନବମ ଶ୍ରେଣୀ ସେ ପଢୁଥିଲା, ଭଲ ପାଉଥିଲା।
ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।